ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 9 ନମ୍ବର ପାର୍ଟ। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମୁଁ ମ୍ୟାଥ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The number 1254216 is divisible by which of the following numbers? ତ ଏଇଠି ଯେଉଁ ନମ୍ବରଟି ରହିଛି 1254216, ଏଇ ନମ୍ବରଟା ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ନମ୍ବର ଦ୍ୱାରା ଡିଭାଇଡ୍ ହେଇଯିବ, ଠିକ୍ ଅଛି, ମାନେ ଭାଗ ହେଇଯିବ, ସେଇଟା ପଚାରିଛି। ତ ଦେଖନ୍ତୁ, ପ୍ରଥମେ ରହିଛି 5। 5 ଦ୍ୱାରା କେଉଁ ସଂଖ୍ୟାଟା ଡିଭିଜିବୁଲ୍ ହେବ ନା ଯାହାର ଏକକ ଘରେ 0 କିମ୍ବା 5 ଥିବ। ତ ଏଠି ତ 6 ଅଛି, ଏଇଟା 5 ଦ୍ୱାରା ଡିଭିଜିବୁଲ୍ ହେବନି। 11 ଦ୍ୱାରା ଏଇଟା ଡିଭିଜିବୁଲ୍ ହେବ କି? କେମିତି ଜାଣିବା ନା ଇଭିନ୍ ଆଉ ଅଡ଼କୁ ମିଶେଇକି ଡିଫରେନ୍ସ ବାହାର କରିବା। ତ ସେ ଡିଫରେନ୍ସଟା ଯଦି 11 ଦ୍ୱାରା ଡିଭିଜିବୁଲ୍ ହେଇଯିବ ତାହେଲେ 11 ଦ୍ୱାରା ଡିଭାଇଡ୍ ହେବ। ଓକେ, ତ ଏଠି ପ୍ରଥମେ 1 ଗୋଟେ ଛାଡ଼ିକି ଗୋଟେ ନେବା। 1 5 କେତେ? 6, 6 2 8, 8 6 କେତେ? 14 ଆସିଲା, ଠିକ୍ ଅଛି। ତାପରେ 2 4 6, 6 1 7, 14ରୁ 7 ମାଇନସ୍ କଲେ 7 ଆସିଲା। ତ 7ଟା 11 ଦ୍ୱାରା ଡିଭିଜିବୁଲ୍ ହେବନି, ତ ଏ ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ହେବନି। ତାପରେ ଦେଖିବା ଏଇ ନମ୍ବରଟା 16 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। ତ 16 ଦ୍ୱାରା କେମିତି ଡିଭିଜିବୁଲ୍ ହେବ ଜାଣିବା ନା ଦେଖନ୍ତୁ, ଏଇଠି ଲାଷ୍ଟ ଚାରିଟା ସଂଖ୍ୟା ଯଦି 16 ଦ୍ୱାରା ଭାଗ ହେଇଯିବ ବା ଡିଭାଇଡ଼ ହେଇଯିବ, ତାହେଲେ ଏ ଟୋଟାଲ ନମ୍ବରଟା 16 ଦ୍ୱାରା ଡିଭାଇଡ଼ ହେଇଯିବ। ତ ଲାଷ୍ଟ ଚାରିଟା ସଂଖ୍ୟା ରହିଛି 4216, ଦେଖିବା 16 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ। 16 ଦୁନେ 32, ଠିକ୍ ଅଛି। 10 ଆସିବ 101, 16 6 96, 5 56, 16 ତିରି 48। ତ ଏଇଟା କଟୁନି, ଠିକ୍ ଅଛି। ତ 16 ଦ୍ୱାରା ଡିଭାଇଡ଼ ହେବନି। 8 ରହିଛି ଲାଷ୍ଟରେ, ଦେଖିବା 8 ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ। ତ 8 ଦ୍ୱାରା ଡିଭାଇଡ଼ ହେବ କେମିତି ଜାଣିବା ନା ଲାଷ୍ଟ ତିନିଟା ଡିଜିଟ୍ ଯଦି 8 ଦ୍ୱାରା ଡିଭାଇଡ଼ ହେଇଯିବ, ତାହେଲେ ଏ ଟୋଟାଲ ନମ୍ବରଟା 8 ଦ୍ୱାରା ଡିଭାଇଡ଼ ହେବ। ତ 216 ଅଛି, ଦେଖିବା 8 ଦୁଇନା 16, ଠିକ୍ ଅଛି, 5 56, 8 7 56, ତ 8 ଦ୍ୱାରା ଡିଭାଇଡ଼ ହେଇଯାଉଛି। ତ ଏଇ ନମ୍ବରଟା 8 ଦ୍ୱାରା ଡିଭାଇଡ଼ ହେଇଯିବ। ଓକେ, ତ 1 ନମ୍ବର ଏଠି ଡି ହେଇଯିବ 8। ଚାଲ ନେକ୍ସଟ। ତାପରେ 2 ନମ୍ବର କ'ଣ ରହିଛି? What will be the interest earned on rupees 990 in 5 years at the rate of 16% simple interest per annum? ତ କ୍ୱେଶ୍ଚନ ଦେଇଛି କ'ଣ ନା what will be the interest earned। ତ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି ଏଠି। 990 ଏଟା ପ୍ରିନ୍ସିପାଲ ଦେଇଛି କେତେ? 990। ପ୍ରିନ୍ସିପାଲକୁ ଓଡ଼ିଆରେ କ'ଣ କୁହାଯାଏ ନା ମୂଳଧନ, ଠିକ ଅଛି। ତ ଯାହା ଯାହା ଦେଇଛି ପ୍ରଥମେ ଲେଖିଦେବା। 5 ବର୍ଷ ଟାଇମ୍ ପିରିୟଡ଼ ଦେଇଛି, 5 ବର୍ଷ, ଓକେ। ଆଉ ରେଟ୍ ପରସେଣ୍ଟ ଦେଇଛି 16%। କେତେ ଦେଇଛି ନା 16%, ଠିକ ଅଛି। ତ ଏଟା ସିମ୍ପଲ ଇଣ୍ଟରେଷ୍ଟ କ୍ୱେଶ୍ଚନ ରହିଛି, ଡାଇରେକ୍ଟ ସିମ୍ପଲ ଇଣ୍ଟରେଷ୍ଟ ମାଗିଛି। ସିମ୍ପଲ ଇଣ୍ଟରେଷ୍ଟ ପାଇଁ ଫର୍ମୁଲା କ'ଣ? P into T into R by 100, ଠିକ ଅଛି। Principal into time period into rate percent. ତ ଏଇଠି ଭ୍ୟାଲୁ ସବୁ ପୁଟ୍ କରିଦିଅନ୍ତୁ। ପ୍ରିନ୍ସିପାଲ ହେଉଛି 990, ଟାଇମ୍ ପିରିୟଡ଼ ହେଉଛି 5 ବର୍ଷ, ତାପରେ ରେଟ୍ ପରସେଣ୍ଟ ହେଉଛି 16% ବାଇ 100। ଏବେ କାଟି ଦିଅନ୍ତୁ, ଆନ୍ସର ଆସିଯିବ। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଠିକ ଅଛି। 5 ଦୁଇନେ 10, 2 ଅଷ୍ଟାଙ୍ଗ 16, ତ 99 ଗୁଣନ 8 କେତେ ଆସିବ କି? 9 ଅଷ୍ଟାଙ୍ଗ 72, 2 ହାତ ରଖିଲା 7, 9 ଅଷ୍ଟାଙ୍ଗ 72 7 କେତେ? 72 7 79 ଆସିବ। 792 ହେବ ଆନ୍ସର, ଅପସନ୍ ନମ୍ବର ଡି ରେ ଅଛି। ଓକେ, ସିମ୍ପଲ ଇଣ୍ଟରେଷ୍ଟ ପାଇଁ ଡାଇରେକ୍ଟ ଫର୍ମୁଲା ପକେଇଦେବେ, ଆନ୍ସର ଆସିଯିବ। 2 ନମ୍ବର ଡି ହେଇଯିବ 792। ଓକେ, ତାପରେ 3 ନମ୍ବର କ'ଣ ରହିଛି? The difference between a gain of 23% and a loss of 9% is rupees 928. What is the cost price of the item under consideration here? ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ଅଛି, ଆରାମସେ ହେବ। ପୁରା ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଏଠି ଡିଫରେନ୍ସ ମାଗିଛି କାହା କାହା ମଧ୍ୟରେ ନା ଗେନ୍ ହେବ 23% ଏବଂ ଲସ୍ ହେବ 9%। ଏ ଦୁଇଟାର ଡିଫରେନ୍ସ ଦେଇଛି 928। ଆମକୁ କଷ୍ଟ ପ୍ରାଇସ୍ କେତେ ପଚାରିଛି। ମନେକର କଷ୍ଟ ପ୍ରାଇସ୍କୁ ମୁଁ ନେଇଗଲି 100, ଠିକ୍ ଅଛି। ତ ଗେନ୍ ମାନେ କ'ଣ? ଲାଭ। ଲାଭ ହେବ କହିଛି 23%। ଲାଭ ହେବ 23% ମାନେ ଭ୍ୟାଲୁଟା କେତେ ହେଇଯିବ? 100ରେ 23 ମିଶିଲେ 123 ହେଇଯିବ, ଠିକ୍ ଅଛି, 123%। ଡିଫରେନ୍ସ କହିଛି ମାଇନସ୍, ଏବେ ଲସ୍ କହିଛି 9%। 100ରୁ 9 ମାଇନସ୍ କରନ୍ତୁ, 91%। ତ ଏଇ ଦୁଇଟାର ଡିଫରେନ୍ସ ଦେଇଛି କେତେ ନା 928। ଓକେ, ତ 123ରୁ 91 ଗଲେ କେତେ? 3ରୁ 1 ଗଲେ 2, 12ରୁ 9 ଗଲେ 3। 32%ର ଭ୍ୟାଲୁ ହେଉଛି କେତେ ନା 928। ସିପି ମାଗିଛି ବା କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍କୁ ମୁଁ 100 ନେଇଛି, ତ 100ର ଭ୍ୟାଲୁ କେତେ ବାସ୍, ଠିକ୍ ଅଛି। ତ ଏଇଠି ବାହାର କରିଦିଅନ୍ତୁ। ଏଇଠି 100%ର ଭ୍ୟାଲୁଟା କେତେ ଆମେ ବାହାର କରିବା, ଠିକ୍ ଅଛି। ତ ଏଇଟା କେଉଁଥିରେ କଟିବ? 8ରେ କଟିବ ନା ନାହିଁ? 8 କେ 8, 1 12, ତ 8 କେ 8 48 କଟିଯିବ, 8ରେ କଟିଯିବ। ଇଏ 8ରେ କଟିଯିବ, ଇଏ ବି 8 ଚ 32, ହଁ କଟିଯିବ। 8 ଚ 32, ଇଏ 8 କେ 8, 1 12, 8 କେ 8, 4 48, 8 6 48। ପୁଣି 4ରେ କଟିଯିବ, କାଟି ଦିଅନ୍ତୁ। 4 ଦୁନେ 8, 3 36, 4 ନୂଆ 36, 29ଟା 100 ସହିତ ଗୁଣନ ହେଇଗଲେ 2900 ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର କୁଆଡ଼େ ଗଲା? ଅପସନ୍ ସିରେ ଅଛି। ଓକେ, ତ 3 ନମ୍ବର ସି ହେଇଯିବ 2900। ତାପରେ 4 ନମ୍ବର କ'ଣ ରହିଛି?
The market price of a toy was 2100. Two successive discounts of 20% and 15% were offered on it during a sale. What was the selling price of the toy? Okay, easy question ଅଛି, ଆରାମସେ ହେବ। ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ କଥାବାର୍ତ୍ତା ଏଠି, ଠିକ ଅଛି। ତ ମାର୍କ ପ୍ରାଇସ୍ ଦେଲା କେତେ ନା 2100। ମାର୍କ ପ୍ରାଇସ୍ ତଳେ ଲେଖିଦେବା 2100। ଦୁଇଟା ସକ୍ସେସିଭ ଡିସକାଉଣ୍ଟ ଦିଆଗଲା, ଗୋଟେ 20% ଆଉ ଗୋଟେ 15%, ଠିକ ଅଛି। ତ ଡିସକାଉଣ୍ଟ ମାର୍କ ପ୍ରାଇସ୍ ଉପରେ ଦିଆଯାଏ। ଗୋଟେ 20% ଡିସକାଉଣ୍ଟ ଦିଆଯାଉଛି ମାନେ କେତେ ପରସେଣ୍ଟ ବିକ୍ରି ହେବ? ତ 100ରୁ 20 ମାଇନସ୍ କରିଦିଅନ୍ତୁ, 80 ଆସିବ, 80 ବାଇ 100। ଆଉ ଗୋଟେ 15% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି ହେବ କେତେ ପରସେଣ୍ଟରେ? ସେ 100ରୁ ମାଇନସ୍ କରିଦିଅନ୍ତୁ 15, 85%, ଠିକ ଅଛି। ତ ଏମିତି ଏଇଠି ସେଲିଂ ପ୍ରାଇସ୍ ବାହାର କରୁଛି, ସେଥିପାଇଁ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି। ଏବେ ଏତିକି କାଟି ଦିଅନ୍ତୁ, ସେଲିଂ ପ୍ରାଇସ୍ ଆସିଯିବ। ତ ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା। ଓକେ, ତାପରେ 5ରେ କାଟିଲେ 2, 5ରେ କାଟିଲେ 17, 2 6 8, 17 ଚ କେତେ 68, ଇଏ 21, କେତେ ଆସିବ କି? 68 କେ 68, 68 ଦୁଇନେ କେତେ? 8 ଦୁନେ 16ରୁ 6 ହାତ ରଖିଲା 1, 6 ଦୁନେ 12 କେ 13, 8 6 6 12ରୁ 2 ହାତ ରଖିଲା 1, 3 1 4 1, କେତେ ଆସିଲା ସେଲିଂ ପ୍ରାଇସ୍? 1428। ଓକେ, ଅପସନ୍ ନମ୍ବର ବିରେ ରହିଛି। 4 ନମ୍ବର ବି ହେଇଯିବ 1428। ତାପରେ 5 ନମ୍ବର କ'ଣ ରହିଛି? If 70% of a number is equal to 3/5 of another number, what is the ratio between the first and second numbers respectively? ତ କ୍ୱେଶ୍ଚନରେ କ'ଣ ଦେଇଛି ନା ଗୋଟିଏ ନମ୍ବର 70% ଏଇଟା କାହା ସହିତ ସମାନ ହେବ ନା 3/5 of another number ସହିତ, ଠିକ ଅଛି। ତ ଏଇଠି ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର ରେସିଓ ମାଗିଛି, ତ ଆରାମସେ ହେଇଯିବ। ତ ଗୋଟିଏ ନମ୍ବରକୁ ମୁଁ ଏକ୍ସ ନେଉଛି ଆଉ ଗୋଟେ ନମ୍ବରକୁ ୱାଇ ନେଉଛି। ଓକେ, ତ 70% ଅଫ୍ ଏ ନମ୍ବର ମାନେ ମୁଁ ଲେଖିପାରିବି 70 percentage of x is equal to କହିଛି କେତେ ନା 3/5 of another number. Another ନମ୍ବରକୁ ମୁଁ ୱାଇ ନେଇଛି ବାସ୍। ତ 70%କୁ ମୁଁ ଲେଖିପାରିବି 70 ବାଇ 100, ଅଫ୍ ମାନେ ଗୁଣନ ଏକ୍ସ ବା ଡାଇରେକ୍ଟ 70 ଏକ୍ସ ବାଇ 100 ଲେଖିଦେଲି। ଏଠି 3 ୱାଇ ବାଇ 5। ତ ଏବେ ଏଠି ଟିକେ କାଟିକି ଛୋଟ କରିଦେବା। 5 କେ 5, 5ରେ କାଟିଦେଲେ 20, 5 6 20, ଇଏ 14। ତ ଏବେ ରହିଲା 14 x by 4 equal to 3 y by 1। ତ ଏଠି ଆହୁରି କଟିଯିବ, ଆହୁରି କାଟି ଦିଅନ୍ତୁ, ଆଉ ଟିକେ ଛୋଟ କରିଦିଅନ୍ତୁ। ତ ଏଇଠି 2 ଦୁନିଆ 4, 2 ସତା 14, ଠିକ ଅଛି। 7 ଏକ୍ସ ବାଇ 2 ଆସିବ equal to 3 y by 1। ତ ଏଠି ବଜ୍ର ଗୁଣନ କରିଦିଅନ୍ତୁ, ମାନେ କଣୁଆ। 7 ଏକ୍ସ ଇଣ୍ଟୁ 1 କେତେ ହେବ? 7 ଏକ୍ସ ଇକ୍ୱାଲ୍ ଟୁ 2 ଗୁଣନ 3 ୱାଇ, 3 ଦୁନେ 6 ୱାଇ। ଏକ୍ସ ବାଇ ୱାଇର ରେସିଓ କେତେ ଆସିବ ନା ଏପଟେ 6 ଅଛି, ଏଇ 7ଟା ଆର ପଟୁ ଗଲେ ଭାଗ ହେଇଯିବ, 6 ବାଇ 7, 6 ବାଇ 7 ଅପସନ୍ ବିରେ ଅଛି। 5 ନମ୍ବର ବି ହେଇଯିବ 6 is two 7। Okay, ତାପରେ 6 ନମ୍ବର କ'ଣ ଅଛି? Mistress Deepa Devi saves 30% of her salary. If she receives 42,000 per month as her salary, what is her monthly expenditure? ଆଚ୍ଛା ଦେଖନ୍ତୁ, ତ ଏଠି କ୍ୱେଶ୍ଚନ ଦେଇଛି କ'ଣ ନା ମିଷ୍ଟ୍ରେସ୍ ଦୀପା ଦେବୀ ତାଙ୍କର ଦରମାର 30% ସେଭ୍ କରୁଛନ୍ତି। ଓକେ, ତ ସେ କେତେ ଟଙ୍କା ରିସିଭ୍ କରୁଛନ୍ତି ନା 42,000 ମାସକୁ, ଠିକ ଅଛି। ତ ତାଙ୍କର ମନ୍ଥଲି ଏକ୍ସପେଣ୍ଡିଚର କେତେ କେତେ ଖର୍ଚ୍ଚ ହେଉଛି ସେଇଟା ପଚାରିଛି। ମନେକର ତାଙ୍କର ଟୋଟାଲ ଇନକମ୍ଟା 100, ତ 30% ସେ ସେଭ୍ କରୁଛନ୍ତି। 30% କ'ଣ କରୁଛନ୍ତି ନା ସେଭ୍ କରୁଛନ୍ତି, ଠିକ ଅଛି। ଯଦି 30% ସେଭ୍ କରୁଛନ୍ତି ତାହେଲେ ଖର୍ଚ୍ଚ କେତେ ହେଉଥିବ? 100ରୁ 30 ଗଲେ 70% ଖର୍ଚ୍ଚ ହେଉଥିବ, ଏକ୍ସପେଣ୍ଡିଚର ଏଇଟା, ଠିକ ଅଛି। ତ ଏଇଠି କ'ଣ ଦେଇଛି ନା ତାଙ୍କର ଦରମା ଦେଇଛି 42,000, ଠିକ ଅଛି। ଦରମା ଦେଇଛି 42,000, 42,000। ତାଙ୍କର ମନ୍ଥଲି ଏକ୍ସପେଣ୍ଡିଚର ପଚାରିଛି, ଖର୍ଚ୍ଚ ପଚାରିଛି। ଖର୍ଚ୍ଚ ମୁଁ 70% ବାହାର କରିଦେଇଛି, ଏଇଟା ପରସେଣ୍ଟେଜ। ଓକେ, ତ ଡାଇରେକ୍ଟ 42,000 70% ବାହାର କରିଦିଅନ୍ତୁ, ଆନ୍ସର ଆସିଯିବ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ତ 7 ଦୁନେ 14ରୁ 4 ହାତ ରଖିଲା 1, 7 28 1 29, ଇଏ ଦୁଇଟା ଶୂନ ରହିବ, 29,400। 29,400 ଅପସନ୍ ବିରେ ଅଛି। ଓକେ, 6 ନମ୍ବର ବି ହେଇଯିବ 29,400। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 7 number, the mean of five numbers is 18. If one number is excluded, their mean is 16. The excluded number is. Question ଦେଇଛି କ'ଣ ନା ପାଞ୍ଚଟି ନମ୍ବର ମିନ୍ ବା ଏଭରେଜ, ମିନ୍ ଯାହା ଏଭରେଜ ତାହା ଦେଇଛି 18। ତ ପାଞ୍ଚଟି ନମ୍ବର ଟୋଟାଲ କେତେ ହେଇଯିବ ନା 5 ଗୁଣନ 18, 90 ହେବ। ଯଦି ଗୋଟେ ନମ୍ବର ଏକ୍ସକ୍ଲୁଡ କରାଯାଏ, ମାନେ ଛାଡ଼ି ଦିଆଯାଏ, ତ ପାଞ୍ଚରୁ ଗୋଟେ ନମ୍ବର ଯଦି କାଟିଦେବା, ଚାରିଟା ନମ୍ବର ଏବେ ରହିବ। ତାହେଲେ ମିନ୍ କେତେ ହେବ? 16। ତ ଚାରିଟା ନମ୍ବର ଟୋଟାଲ କେତେ ହେଇଯିବ? 4 ଗୁଣନ 16, 64 ଆସିବ। ତ ସେଇ ଯେଉଁ ଛାଡ଼ିଦେଲେ ନମ୍ବରଟା, ସେଇଟା କେତେ ପଚାରିଛି। ତ ଏଇଠି ମାଇନସ୍ କରିଦିଅନ୍ତୁ। 10ରୁ 4 ଗଲେ 6, 8ରୁ 6 ଗଲେ 2, 26। ବାସ୍, ଆନ୍ସର ହେଇଯିବ ଅପସନ୍ ବି। 7 ନମ୍ବର ବି ହେଇଯିବ 26। ଓକେ, ତାପରେ 8 number, A car covers 300 km in 15 hour. Find the speed of the car. Easy question ଅଛି, ଆରାମସେ ହେବ, ସମସ୍ତେ କରନ୍ତୁ। ଗୋଟେ କାର୍ କଭର କରୁଛି 300 କିଲୋମିଟର, ଡିଷ୍ଟାନ୍ସ ଦେଇଦେଲା ଆମକୁ କେତେ? 300 କିଲୋମିଟର, 15 ଘଣ୍ଟା ଏଟା ସମୟ ଦେଇଦେଲା। ମାଗିଛି ତାର ସ୍ପିଡ କେତେ। ଠିକ ଅଛି, ସ୍ପିଡ କେତେ? ତ ଦେଖନ୍ତୁ, ଆମେ ଜାଣିଛେ ଫର୍ମୁଲା କ'ଣ ନା time equal to distance by speed. Speed ପଚାରିଛି, ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ। ସ୍ପିଡ ପଚାରିଲେ ଡିଷ୍ଟାନ୍ସ ବାଇ ଟାଇମ୍ ହେଇଯିବ। ଏଠି ଡିଷ୍ଟାନ୍ସ ଦେଇଛି 300, ଟାଇମ୍ ଦେଇଛି 15 ଘଣ୍ଟା। ବାସ୍, 15 ଦୁଇନେ 30, ଗୋଟେ ଶୂନ, 20 କିଲୋମିଟର ପର ଆୱାର ଆସିବ। ଅପସନ୍ ଏରେ ଅଛି। 8 ନମ୍ବର ହେଇଯିବ 20 କିଲୋମିଟର ପର ଆୱାର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning zero to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math zero to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 9 number, what will be the square root of 7921? 7921ର square root ପଚାରିଛି, କେତେ ହେବ? ଦେଖନ୍ତୁ, ସ୍କୋୟାର ରୁଟ୍ କେମିତି ବାହାର କରିବା ନା 7921 କହିଛି, ରାଇଟ୍ ସାଇଡ଼ରୁ ଦୁଇଟା ଲେଖାଏଁ ପେୟାର କରିବା, ଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ଓକେ, ତ ୟୁନିଟ୍ ଡିଜିଟ୍ ଏଠି 1 ଅଛି, ତ କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଆସିବ? ଗୋଟେ 1 ଆଉ ଗୋଟେ 9। 1ର ସ୍କୋୟାର 1 ଆସିବ, 9ର ସ୍କୋୟାର 81, ଇଏ ବି ସେଇ ୟୁନିଟ୍ ଡିଜିଟ୍ 1 ଅଛି। ଓକେ, ତ ୟୁନିଟ୍ ଡିଜିଟ୍ 1 ଆସିବ, ନହେଲେ 9 ଆସିବ। ଠିକ୍ ଅଛି, 1 ଆସିବ ନହେଲେ 9 ଆସିବ। ତ 7 ତ ଆସିବାର ଚାନ୍ସ ନାହିଁ, ଅପସନ୍ ତ ସବୁ କଟିଗଲା, ଗୋଟେ ଅପସନ୍ ରହିଛି, ଆଉ ଚେକ୍ କରିବା ଦରକାର ନାହିଁ, ଏଇଟା ରାଇଟ୍ ଆନ୍ସର ହବ। ଓକେ, ତ ଦେଖନ୍ତୁ, ମୁଁ ଏଇଠି ସଲ୍ଭ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ଜାଣିଗଲେ ୟୁନିଟ୍ ଡିଜିଟ୍ 1 ହେବ ନହେଲେ 9 ହେବ। ତାପରେ ଏ ସଂଖ୍ୟା ପାଖକୁ ଆସିବା, ସେକେଣ୍ଡ ପେୟାର ପାଖକୁ। ତ ଏଠି 79ର ତଳକୁ ପରଫେକ୍ଟ ସ୍କୋୟାର ନମ୍ବର କେଉଁଟା? ତ 8 ଅଷ୍ଟାଙ୍ଗ କେତେ କି? 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଉଛି 81। ତ 79ର ତଳକୁ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି 8, ପରଫେକ୍ଟ ସ୍କୋୟାର ନମ୍ବର 8। ଠିକ୍ ଅଛି, ଓକେ। ତ ଏଇଠି ଯେଉଁ 8 ଆସିଲା, 8କୁ ତାର ପର ସଂଖ୍ୟା ସହିତ ଗୁଣନ କରନ୍ତୁ। 8କୁ 9 ସହିତ ଗୁଣନ କଲେ କେତେ ଆସିବ କି? 72। ଠିକ୍ ଅଛି, ତ ଏଇଠି 79ଟା 72 ଠାରୁ ବଡ଼ ଅଛି, 1 9ରୁ ବଡ଼ ସଂଖ୍ୟା 9, ବାସ୍ 9 ନେଇ ନିଅନ୍ତୁ, ଏଇଠି 9 ଆସିବ। ବାସ୍, ଏମିତି ମଧ୍ୟ କରିପାରିବେ। ଠିକ୍ ଅଛି, ତ ଆଉ ଥରେ କହୁଛି ଦେଖନ୍ତୁ, ପ୍ରଥମେ ରାଇଟ୍ ସାଇଡ଼ରୁ ଦୁଇଟା ଲେଖାଏଁ ପେୟାର କରିବେ। ୟୁନିଟ୍ ଡିଜିଟ୍ 1 ଅଛି, କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଆସିବ, ଗୋଟେ 1 ଆଉ ଗୋଟେ 9। ଠିକ୍ ଅଛି, 1ର ସ୍କୋୟାର 1, 9ର ସ୍କୋୟାର 81, ସେଇ 1 ଆସୁଛି। ତ ୟୁନିଟ୍ ଡିଜିଟ୍ 1 ଆସିବ, ନହେଲେ 9 ଆସିବ। ତାପରେ ସେକେଣ୍ଡ ପେୟାର ପାଖକୁ ଆସିଲି, 79ର ତଳକୁ ପରଫେକ୍ଟ ସ୍କୋୟାର ନମ୍ବର ହେଉଛି 8, 8ର ସ୍କୋୟାର 64, 79ଠୁ କମ୍। ଠିକ୍ ଅଛି, 8 ଆସିଲା। ତ ଯେଉଁ 8 ଆସିଲା, 8ର ପର ଏଠି ଯିଏ ସଂଖ୍ୟା ଆସିବ ବା ଯେଉଁ ସଂଖ୍ୟା ଆସିବ ତାର ପର ସଂଖ୍ୟା ସହିତ ଗୁଣନ କରିଦେବେ। 8 ଆସିଲା, 9 ସହିତ ଗୁଣନ କଲେ 72 ଆସିଲା। 79ଟା 72 ଠାରୁ କ'ଣ ବଡ଼ ଅଛି? 1 9ରୁ ବଡ଼ ସଂଖ୍ୟା 9, ବାସ୍ ଏଠି 9 ଲେଖିଦେଲି, 89 ଆନ୍ସର ହେଇଗଲା। 9 ନମ୍ବର ହେଇଯିବ 89। ଓକେ, ଚାଲ 10 number. Ages of P and Q are 50 years and 40 years respectively. How long ago was the ratio of their ages 3:2? Question କ'ଣ ଦେଇଛି ନା ଏଠି P ଆଉ Q ଦୁଇ ଜଣ ଅଛନ୍ତି। ଠିକ ଅଛି, ଦୁଇ ଜଣଙ୍କର ବୟସ ଦେଇଛି 50 ବର୍ଷ ଆଉ 40 ବର୍ଷ। P ର 50, Q ର 40। ତ କ୍ୱେଶ୍ଚନ କ'ଣ ପଚାରିଛି ନା କେତେ ବର୍ଷ ପୂର୍ବରୁ ସେମାନଙ୍କର ବୟସ ରେସିଓ ଥିଲା 3:2, କେତେ ବର୍ଷ ପୂର୍ବରୁ ପଚାରିଛି। ତ ଏଠି ବି x minus କଲି, ଏଠି ବି x minus କଲି, ରେସିଓ ହେଉଛି 3/2। ତ ଏଠି ଇକ୍ୱେସନ୍ ସଲ୍ଭ କରନ୍ତୁ, x ର ଭ୍ୟାଲୁ ବାହାର କରିବା ଅଛି, ବଜ୍ର ଗୁଣନ କରିଦିଅନ୍ତୁ, ମାନେ କଣୁଆ 2କୁ ୟା ସହିତ 3କୁ ୟା ସହିତ, 2କୁ ୟା ସହିତ ଗୁଣନ କଲେ କେତେ ଆସିବ? 2 into 50 minus x equal to 3 into ଏଟା 40 ମାଇନସ୍ x। 50 2 ନା କେତେ? 100 minus 2x equal to 120 minus 3x। ଠିକ୍ ଅଛି, ତେବେ x କୁ ଗୋଟେ ପଟକୁ ନେଇଯାଆନ୍ତୁ, ସଂଖ୍ୟା ଗୋଟେ ପଟକୁ ନେଇ ଆସନ୍ତୁ। ଏପଟେ ମାଇନସ୍ 2x, ଏଇ ମାଇନସ୍ 3x ଟା ଏପଟକୁ ଆସିଲେ ପ୍ଲସ୍ 3x ହେଇଯିବ। ଏପଟେ ଅଛି 120, ଏ 100ଟା ଏପଟକୁ ଗଲେ ମାଇନସ୍ ହେଇଯିବ। ତ ବଡ଼ ସଂଖ୍ୟା ପୂର୍ବରୁ ପ୍ଲସ୍ ଅଛି, ଏଟା x ହବ ଇକ୍ୱାଲ୍ ଟୁ 20, x ର ଭ୍ୟାଲୁ 20 ଆସିଲା, ଅପସନ୍ ନମ୍ବର ଡି ରେ ଅଛି। ଓକେ, 10 ନମ୍ବର ଡି ହେଇଯିବ 20। ତାପରେ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।